ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଏ ଭିଡ଼ିଓରେ ସମସ୍ତଙ୍କ ପାଇଁକା ଗୋଟେ ପନିର ଟିକା କାଠି ରୋଲର ରେସିପି ନେଇକି ଆସିଛି। ଏଇଟା ଖାଇବା ପାଇଁ ପୁରା ଷ୍ଟ୍ରିଟ୍ ଫୁଡ୍ ଷ୍ଟାଇଲର ଲାଗିବ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁକା ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ବି କରିଦେବେ। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା।
ରୋଲ୍ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ଅଟା ନେଇଛି, ହାଫ୍ କପ୍ ମଇଦା ନେଇଛି। ଆପଣ ଏହା ବଦଳରେ ଖାଲି ଅଟା କି ଖାଲି ମଇଦା ବି ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ, ଚିନି ହାଫ୍ ସ୍ପୁନ୍। ମୁଁ ଏଠି ବ୍ରାଉନ୍ କଲର୍ର ଚିନି ନେଇଛି, ଆପଣ ହ୍ୱାଇଟ୍ ଚିନି ବି ନେଇପାରନ୍ତି। ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍। ଏସବୁକୁ ଆଗ ଖାଲି ଏମିତି ମିଶାଇ ଦେବେ। ଏବେ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇକି ଗୋଟେ ଏମିତି ସଫ୍ଟ do ବନେଇଦେବା। ସେଥିରେ ଆମେ ହାଫ୍ ସ୍ପୁନ୍ର ତେଲ ପକାଇଦେବା। ତାକୁ ବି ଏମିତି ଭଲସେ ଚକଟି ଦେବେ। ଅଟା ଚକଟି ସାରିଲା ପରେ ତେଲ ପକାଇକି ଚକଟି ଦେଲେ ଆପଣଙ୍କର ଯେଉଁ ପରଟା ହେବ ସେଇଟା ଭଲ ସଫ୍ଟ ହେବ। ଏବେ ତାକୁ ଭଲ ଭାବରେ ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଯେହେତୁ ଏଥିରେ ମଇଦା ଅଛି, ତାକୁ ଏମିତି ଚକଟିବା ନିହାତି ଦରକାର। ଏମିତି ଭଲସେ ତାକୁ ଚକଟି ନେବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏମିତି ସଫ୍ଟ କରିକି ଆପଣ ଚକଟିବେ। ସେଇ ଡୋକୁ ଗୋଟେ ବାଉଲକୁ ଏମିତି କାଢ଼ିଦେବା। ତାକୁ କଭର କରିକି ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଭଲସେ ମିକ୍ସ କରିକି ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିବା। ପନିର ଟିକା ବନେଇବା ପାଇଁ ମୁଁ ପ୍ୟାନ୍ରେ 2 ସ୍ପୁନ୍ର ତେଲ ଦେଇଦେଲି। ମୁଁ ଏଠି ସୋରିଷ ତେଲ ପକାଇଛି। ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ମ୍ୟାରିନେସନ୍ କରିକି ରଖିଥିବା ପନିରକୁ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ତାକୁ ହାଇ ଫ୍ଲେମ୍ରେ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ପୁରା ଏମିତି ଲାଲ ଲାଲ ହେବା ପର୍ଯ୍ୟନ୍ତ ଭଲସେ ଭାଜିବେ। ସେଥିରେ ଆମେ କିଛି ବଟର୍ ପକାଇବା। କିଛି କସୁରୀ ମେଥିକୁ ଏମିତି ହାତରେ ରଖିକି ଏମିତି ଭଲସେ ତାକୁ ଟିକେ ଦଳି ଦେବେ, ତାର ପାଉଡ଼ର ହେଇଯିବ, ସେଇଟାକୁ ଏମିତି ପକାଇଦେବେ। ସେଥିରେ ଆମେ ଚାଟ୍ ମସଲା ପକାଇବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ପନିର ଟିକାରେ ଅଧିକ ସ୍ମୋକି ଫ୍ଲେଭର ଦେବା ପାଇଁ ଗୋଟେ ଏମିତି ବାଉଲ ରଖିଦେବା। ବାଉଲ ଉପରେ ଏମିତି କୋଇଲା ରଖିଦେବା। କୋଇଲା ଉପରେ ଏମିତି କିଛି ବଟର ପକାଇଦେବା। ତାକୁ ସାଙ୍ଗେ ସାଙ୍ଗେ ଏମିତି କଭର କରିଦେବେ। ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର କରିକି ରଖିବେ। ଏବେ ଆମେ ଲଚ୍ଛା ପରଟା ବନେଇବା। ଡୋକୁ ଏମିତି ଆଉ ଥରେ ଏମିତି ଭଲସେ ଚକଟି ନେବେ। ତାର ଛୋଟ ଛୋଟ ଏମିତି ବଲ୍ କରିନେବା।
1 କପ୍ ଅଟା ଆଉ ମଇଦାକୁ ମିଶାଇକି ଏମିତି 4ଟା ଆମର ଲଚ୍ଛା ପରଟା ହେଇଯିବ। ଏବେ ଆମେ ପରଟାକୁ ବେଲିବା ପାଇଁକା କିଛି ଶୁଖିଲା ଅଟା ଲଗେଇକି ଭଲସେ ତାକୁ ରୁଟି ଭଳିଆ ବେଲି ନେବା। ଦେଖନ୍ତୁ, ପୁରା ରୁଟି ସାଇଜ୍ର ବେଲି ହେଇଗଲାଣି। ସେଥିରେ ଆମେ ତେଲ ପକାଇବା। ତେଲର ପରିମାଣ ଆପଣ ଅଧିକ ବି କରିପାରନ୍ତି। ତେଲ ପକାଇ ସାରିକି ଭଲସେ ମିକ୍ସ କରିଦେଲା ପରେ ଅଟା ପକାଇକି ଏମିତି ମିକ୍ସ କରିଦେବା। ଏବେ ତାକୁ ଆମେ ଯେମିତି ପେପରରେ ଫ୍ୟାନ୍ ବନାନ୍ତି, ସେମିତି ଆମେ ତାକୁ ବନେଇବା। ଆପଣ ଏମିତି ଯେତେ ଛୋଟ ଛୋଟ ଏମିତି ଫୋଲ୍ଡ କରିବେ, ସେତେ ଭଲସେ ଆପଣଙ୍କର ଲଚ୍ଛା ପରଟାଟା ଲେୟାର ହେବ। ଭଲସେ ଫୋଲ୍ଡ କରିସାରିଲା ପରେ ଏମିତି ତାକୁ ଟିକେ ଭଲସେ ପ୍ରେସ୍ କରିଦେବା। ତାପରେ ତାକୁ ଏମିତି ରାଉଣ୍ଡ କରିଦେବେ। ଆର ପଟଟାକୁ ଏମିତି ଉପରକୁ ଆଣିକି ତାକୁ ଏମିତି ଭଲସେ ପ୍ରେସ୍ କରିଦେବା। ଏବେ ତାକୁ ଆଉ ଥରେ ଭଲସେ ବେଲି ଦେବା। ଶୁଖିଲା ଅଟା ଲଗେଇକି ଏମିତି ହାଲକା ହାଲକା ପ୍ରେସ୍ କରିକି ତାକୁ ଭଲସେ ବେଲି ନେବା। ଏ ପରଟାକୁ ପୁରା ପତଳା କରିବେନି, ଜଷ୍ଟ ଟିକେ ମୋଟା ରଖିକି ବେଲିବେ ଏମିତି। ସେକିବା ପାଇଁ ମୁଁ ଗୋଟେ ତାୱା ବସେଇ ଦେଇଥିଲି। ସେଥିରେ ଆମେ ବେଲିକି ରଖିଥିବା ପରଟାକୁ ରଖିଦେବା। ଗୋଟେ ପଟ ସାଇଡ଼ରୁ ଟିକେ ହେଇଗଲା ପରେ ତାକୁ ଆର ପଟ ସାଇଡ଼କୁ ଓଲଟେଇ ଦେବା। ପ୍ରଥମେ ଦୁଇ ପଟ ସାଇଡ଼ରୁ ଟିକେ ଲାଲ ଲାଲ ସ୍ପଟ୍ ଆସିବା ପର୍ଯ୍ୟନ୍ତ ଆକୁ ଭଲସେ ସେକି ନେବେ। ଗୋଟେ ପଟ ସାଇଡ଼ରୁ କେତେ ବଢ଼ିଆ ସେ କଲର୍ ବି ଚେଞ୍ଜ ହେଇଗଲାଣି। ଏମିତି ଦୁଇ ପଟ ସାଇଡ଼ରୁ ପ୍ରଥମେ ଭଲସେ ସେକିଦେବେ। ତା ଉପରେ ଆମେ ଏବେ ତେଲ ପକାଇବା। ଏଇ ପରଟାରେ ଜଷ୍ଟ ଟିକେ ଅଧିକ ତେଲ ଲାଗିଥାଏ ସେକିବା ପାଇଁ। ଆପଣ ଯଦି କମ୍ ତେଲରେ ସେକିବାକୁ ଚାହୁଁଛନ୍ତି, ସେ ସେକି ବି ପାରିବେ। ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କ୍ରିସ୍ପି କରିକି ସେକିବେ। ଏବେ ଆମର ପରଟାଟା ସେକି ହେଇଗଲାଣି, ତାକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଲେୟାର ବି ହେଇଛି ପରଟା। ଏବେ ଆମେ ରୋଲ୍ ବନେଇବା ପାଇଁ ପରଟା ଉପରେ ଗ୍ରୀନ୍ ଚଟଣି ଲଗେଇଦେବା। ଗ୍ରୀନ୍ ଚଟଣି ଲଗେଇ ସାରିଲା ପରେ ସେଥିରେ ଆମେ ପନିର ଟିକାକୁ ରଖିଦେବା। ତା ଉପରେ ଟମାଟୋ କେଚପ୍ ପକାଇଦେବା। ତାପରେ ଆଉ ଟିକେ ଗ୍ରୀନ୍ ଚଟଣି। ଏବେ ତା ଉପରେ ଆମେ ଲଚ୍ଛା ପିଆଜକୁ ଦେଇଦେବା। ତାକୁ ଏମିତି ଦୁଇ ପଟ ସାଇଡ଼ରୁ ଫୋଲ୍ଡ କରିଦେବା। ଏବେ ସେଇ ରୋଲକୁ ବଟର ପେପରରେ ରୋଲ୍ କରିଦେବା। ଆପଣ ପାଖରେ ଯଦି ବଟର ପେପର ନାହିଁ, ତ ନର୍ମାଲ ହ୍ୱାଇଟ୍ ପେପରରେ ବି ଏମିତି ରୋଲ୍ କରିପାରିବେ। ଆମର ଏଇ super tasty street food style paneer tikka କାଠି ରୋଲଟା ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏ ରୋଲ୍ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.